କରିଛନ୍ତି, କ'ଣ କାମ କରିନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ବିଜେପି ଗୋଟେ ଶାସକ ଦଳ ଛାଡ଼ିକି ଆସିକିରି କଂଗ୍ରେସ ଦଳରେ ମିଶୁଛି, ଯିଏ ବିରୋଧୀ ଦଳରେ ଅଛି, ନିଶ୍ଚିତ ଭାବରେ ସେମାନେ ଜାଣିସାରିଲେଣି ଯେ ବିଜେପିରେ କିଛି ହେବ ନାହିଁ, ବିଜେପି ବାଲା କିଛି କରିବେ ନାହିଁ। ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କୁ ଖାଇଯାଉଛି। ଆପଣମାନେ କଟକ ଦେଖନ୍ତୁ ବା ସାରା ଓଡ଼ିଶା ଦେଖନ୍ତୁ, ଭାଗ ଭାଗ ହେଇକି ଅଛନ୍ତି, ତାଙ୍କର କାହା ସାଙ୍ଗରେ କାହାର ପଡ଼ୁନାହିଁ। ଆଜି ପର୍ଯ୍ୟନ୍ତ ଗୋଟିଏ ଡେଭଲପମେଣ୍ଟ କାମ କରିପାରିଲା ନାହିଁ ବିଜେପି ସରକାର। ତାଙ୍କର କେବଳ ଗୋଟିଏ କାମ, ରଙ୍ଗମରା କାମ, ତା ଛଡ଼ା ଆଉ କୌଣସି ସେ କାମ କରିନାହାନ୍ତି। ଯିଏ କାମିକା ଲୋକ ସେମାନେ ଯାଇକରି ସେଠି ରହିକି କରିବେ କ'ଣ? ଏମାନେ କାମ କରିପାରିଲେ ନାହିଁ ନା ବା ବିଜେପିର ନେତାମାନେ ତାଙ୍କୁ କାମ କରେଇ ଦେଲେ ନାହିଁ। ଯିଏ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ସୁଯୋଗ ମିଳିବା ଦରକାର, ସେମାନେ କାମ କରିବା ଦରକାର। ସେଇଥିପାଇଁ ସେ ବାଧ୍ୟ ହେଇକରି ଗୋଟେ ଶାସକ ଦଳରୁ ଯେତେବେଳେ ଯିଏ ଜଣେ ଛାଡ଼ୁଛି, ନିଶ୍ଚିତ ଭାବରେ ତାର ଲୋକଙ୍କ ପ୍ରତି କ'ଣ ଭଲ ପାଇବା ଅଛି ସେଥିରୁ ଆପଣମାନେ ସମସ୍ତେ ଜାଣୁଥିବେ। କେହି କେବେ ଶାସକ ଦଳ ଛାଡ଼ିକିରି ଆସିକିରି ବିରୋଧୀ ଦଳ ମିଶନ୍ତିନି, ବିରୋଧୀ ଦଳ ଲୋକ ଯାଇ ଶାସକ ଦଳରେ ମିଶନ୍ତି। କିନ୍ତୁ ତାଙ୍କର ପଇସା ପାୱାର ଦରକାର ନଥିଲା, ତାଙ୍କର ଦରକାର ଥିଲା ମୁଁ ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ସାଙ୍ଗରେ ରହିବି। ଯେହେତୁ କାମ ହେଇପାରିଲା ନାହିଁ, ଆମେ ବିରୋଧୀ ଦଳ ହିସାବରେ ଆମେ କାମ କରିବା ଶିଖିଛୁ। କାମ ନ କଲେ ଛଡ଼େଇ ଆଣି କାମ କରିବା ମଧ୍ୟ ଆପଣମାନେ ବିଗତ ଦିନରେ ଦେଖିଛନ୍ତି। ସେ ସେଇଟାକୁ ବିରୋଧ କରିକିରି ଆସିଛନ୍ତି। ଆଗାମୀ ଦିନରେ ଯାହା କାମ ହେବା ଦରକାର, ବିରୋଧୀ ଦଳ ହିସାବରେ ଆମେ କାମ କରିବୁ। ଲୋକଙ୍କ ସେବାରେ ଥିଲୁ, ଲୋକଙ୍କ ସେବାରେ ନିଶ୍ଚିତ ରହିବୁ। ନାଇଁ, ଦେଖନ୍ତୁ ଆଜ୍ଞା, କଂଗ୍ରେସ ଦଳରେ ଆପଣମାନେ ଦେଖୁଥିବେ ଯେଉଁ କର୍ପୋରେଟରମାନେ ଆମ ସାଙ୍ଗେ ଜିତିଛନ୍ତି ସମସ୍ତେ ଅଛନ୍ତି, ସନ୍ତୋଷ ବି ଆସୁଛି, ସମସ୍ତେ ଅଛନ୍ତି। କଂଗ୍ରେସ ଗୋଟେ ହେଇକି ଅଛି, ଗୋଟେ ହେଇକି ହିଁ ରହିବ। ଆଉ ଯାହା କାର୍ଯ୍ୟକ୍ରମ ଏବେ ଆଗାମୀ ଦିନରେ ଦେଖିବେ ଆପଣମାନେ, ଯାହା କାର୍ଯ୍ୟକ୍ରମ ବନ୍ଦ ଥିଲା ବା ହେଉନଥିଲା ବିଗତ ଦିନମାନଙ୍କରେ, ଯାହା ପ୍ରୋବ୍ଲେମ୍ ଅଛି, ଆମମାନେ ରାଜରାସ୍ତାକୁ ଓହ୍ଲେଇବୁ। ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ମୋର ସାନ ଭାଇ କାମେଶ ବାବୁ, ତାଙ୍କର କ'ଣ ସ୍ୱାର୍ଥ ଥିଲା? ତାଙ୍କ ସ୍ୱାର୍ଥ ଏତିକି ଥିଲା ଯେ ମୋ ଲୋକଙ୍କର କାମ ହେଉ, କାମ କରିବେ, ନହେଲେ ରାସ୍ତାରେ ଚଲେଇ ଦିଆଯିବ ନାହିଁ। ବିଗତ ଦିନରେ ଆପଣ ଦେଖିଛନ୍ତି ସିଏମ୍ସିରେ ଆମେ କ'ଣ କରିଥିଲୁ, ସେଇଭଳିଆ ଅହିଂସାତ୍ମକ ବିରୋଧ ଆମେ କରିବୁ, ଯେଉଁଟାକି ତାଙ୍କୁ ଏତେ ମହଙ୍ଗା ପଡ଼ିବ, ସେ ମଝି ନଈରେ ବୁଡ଼ି ମରିବା ସାଙ୍ଗେ ସମାନ ହେଇଯିବ। ତେଣୁକରି ବେଳ ଥାଉଣୁ କାମ କରନ୍ତୁ, ଆମେ ମଧ୍ୟ ବିରୋଧୀ ଦଳ ହିସାବରେ ସହଯୋଗ କରିବୁ। କାମ କରିବନି, ବିରୋଧ ପ୍ରବଳ ମାତ୍ରାରେ ବିରୋଧ ହେବ। ଦେଖନ୍ତୁ ଆଜ୍ଞା, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ସେ ସେଠିକାର ଜଣେ ଏକ୍ସ ଷ୍ଟୁଡେଣ୍ଟ ଥିଲେ ବୋଧେ। ତାପରେ ବି ଯଦି ସେ ଜଣକୁ ଏମିତି ବ୍ୟବହାର କରିପାରୁଛନ୍ତି, ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଏଇଟା ବହୁତ ଖରାପ କଥା। କାଲି ସକାଳେ ବିଗତ ଦିନରେ ତୁମେ ସେଇ କଲେଜରୁ ପାଠ ପଢ଼ିଛ, ସେଇମାନେ ୱାର୍ଡ଼ନ୍ ଥିଲେ, ତାଙ୍କୁ ଆଜି ବ୍ୟବହାର ଖରାପ କରିବାଟା ଏଇଟା ନିନ୍ଦନୀୟ କଥା, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ କଂଗ୍ରେସ ତାକୁ ବିରୋଧ କରିବୁ, ଏଥିରେ କିଛି ସନ୍ଦେହ ଅଛି? ଗୋଟେ ଲୋକକୁ ଆପଣ ଯିଏ ହୁଅନ୍ତୁ ନା କାହିଁକି, ସେ ବିଜେପିର ହୁଅନ୍ତୁ, କାଲି କଂଗ୍ରେସର ଲୋକ ଯଦି ସେୟା କରିଥାନ୍ତା, ମୁଁ ତ କଂଗ୍ରେସ ହିସାବରେ ବି କଂଗ୍ରେସ ଥାଇକି ମଧ୍ୟ ତାକୁ ବିରୋଧ କରିଥାନ୍ତି। ସେଇଟା କେବେ ବରଦାସ୍ତ କରାଯିବନି। ଯେଉଁଟା ଭୁଲ ସେଇଟା ଭୁଲ। ମୁଁ ଭୁଲ କଲେ ଆପଣମାନେ କହିଲେ ମୁଁ ଭୁଲଟାକୁ ଆଡ଼ମିଟ୍ କରିବି, ମୁଁ ଭୁଲଟାକୁ ଗାଲୁ ମାରିବିନି।
ପରବର୍ତ୍ତୀ ସମୟରେ କୁଳପତିଙ୍କର ପଦକ୍ଷେପ ଏଇଟା ଆଚରିତ କରୁଛନ୍ତି।
ନିଶ୍ଚିତ ଭାବରେ ସରକାର ଅଛନ୍ତି, ବାପାକୁ ମଉସା ଡାକିବାକୁ ବାଧ୍ୟ ସେ, କାରଣ ତାକୁ ଚାକିରି ଦରକାର, ନହେଲେ ମୁଟୁ ମୁଟୁ ପଠାଇଦେବେ। ଆପଣ ଦେଖୁନାହାନ୍ତି ବିଭିନ୍ନ ଜାଗାରେ କହୁନାହାନ୍ତି ମନ୍ତ୍ରୀମାନେ, ଆକୁ ବଦଳି କର, ବାପ ସମ୍ପତ୍ତି ଆକୁ ବଦଳି କର, କାଲି ତାକୁ ବଦଳି କର। ସେଥିପାଇଁ ଡରିକିରି କରିବେ, କରୁଛନ୍ତି, କ'ଣ କରିବେ? ସେ ତ ସରକାରୀ ଚାକିରି କରିଛନ୍ତି ନା।
ଏବେ ବି ସରକାରରେ ସେଇ ଚାଲିଛି, ଯୋଉ ବଦଳି ଡରିବା।
ଆପଣ ଆଜ୍ଞା ଏବେ ଦେଖିନାହାନ୍ତି କି ବିଗତ ଦିନରେ ଜଣେ ମନ୍ତ୍ରୀ କେଡ଼େ ଜୋରେ କହିଥିଲେ ଗୋଟେ ମ୍ୟାଡ଼ାମକୁ ଯେ ଆକୁ ବଦଳି କରିଦିଅ ବୋଲି? ଇଏ ସବୁ ସେଇ ସିଷ୍ଟମ୍। ମୁଁ ଏବେ ଯାଇଥିଲି ଆଜ୍ଞା ମାଲକାନଗିରି ବେଲ୍ ହେବାକୁ, କଟକଠୁ ବହୁତ ଭଲରେ ଅଛନ୍ତି ମାଲକାନଗିରି ବାଲା। ଯେଉଁ ଲୋକଙ୍କୁ ଡରଉଛନ୍ତି ସେଟା ଡରିବା କଥା ନୁହଁ। ଅଫିସର ମାନେ ନିଜ କାମ କରିକି ମାଲକାନଗିରି ଗଲେ ମଧ୍ୟ ଭଲ। କଂଗ୍ରେସର ଗୋଟିଏ ରଣନୀତି, ଲୋକଙ୍କ ପାଇଁ କାମ କର, ନହେଲେ ରାଜରାସ୍ତାରେ ବିରୋଧ ହେବ। ଯାହା ଏବେ କାମ ସବୁ କହିଛନ୍ତି ତାଙ୍କ ୱାର୍ଡ଼ରେ ଯଦି କାମ ନହେଲା, ଆପଣ ଦେଖିବେ ବିରୋଧଟା କେଉଁ ଢଙ୍ଗରେ ହେବ ଆଉ କେମିତି ହେବ। ଆଉ କାମ କେମିତି କରାଯାଏ ସେ ବିଦ୍ୟା ବି ଆମକୁ ଜଣାଅଛି, ସେ ପାଠ ମଧ୍ୟ ଆମକୁ ଜଣାଅଛି, ଆମେ ତା ମଧ୍ୟ ପ୍ରୟୋଗ କରିବୁ। ଆଉ ଯାହା ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ମେୟର ଦାୟୀ ରହିବେ ବା ସରକାରୀ କର୍ମଚାରୀ ଦାୟୀ ରହିବେ। ଆମେ କାମ କରିବା କଥା କରିବୁ, କାମ ହାସଲ କରିବା କଥା କରିବୁ। ନା ନାଇଁ, ଯେଉଁଠି କାମ ହେଇପାରୁନି ଆଜ୍ଞା ଶୁଣନ୍ତୁ, ଆମେ ବିରୋଧୀ ଦଳରେ ଅଛୁ ବୋଲି ବିରୋଧ କରିବା ଆମର କାମ ନୁହଁ। ଯେଉଁ କାମ ହେବା ନିହାତି ଦରକାର, ଯେଉଁ କାମ ନିୟମ ଭିତରେ ଆସୁଛି କିନ୍ତୁ ସେଇଟା ହେଉନାହିଁ, ସେଥିପାଇଁ ସେ ବିରୋଧ କଲେ। ଏବେ ଆପଣ କହିବେ ଯେ କାହିଁ ତା ୱାର୍ଡ଼ରେ ବିରୋଧ ହେଲାନି? ତା ୱାର୍ଡ଼ରେ ସେଭଳିଆ କାମ କିଛି ନଥିବ। ଯେଉଁ ୱାର୍ଡ଼ରେ ଯେଉଁ କାମ ଆସିବ, କାମ କରିବେ ନାହିଁ, ଆମେ ବିରୋଧ କରିବୁ ଆଉ କାମ ହାସଲ ନିଶ୍ଚିତ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଜ ୱାର୍ଡ଼ର ସମସ୍ୟାକୁ ନେଇକି ଯେଉଁ କର୍ପୋରେଟର ମହାଶୟ ସେଠି ତାଙ୍କ ଭିତରେ ପାଟିତୁଣ୍ଡ ଯୁକ୍ତିତର୍କ ହେଲା, ମେୟର ଗୋଟେ ଶବ୍ଦ କହିଛନ୍ତି, ସେ ଶବ୍ଦକୁ କେତେ ଗ୍ରହଣ କରୁଛନ୍ତି?
ଆଜ୍ଞା ଆମେ କାହିଁ ଗ୍ରହଣ କରିବୁ? ମୋରି ଦଳର ଲୋକ, ମୋର ଭାଇ, ତାକୁ ବେଶୀ ବ୍ୟବହାର ଖରାପ କରିବ, ଆମେ ସହ୍ୟ କରିବୁ? ଆଉ ଯେଉଁ କବାଟ ଦିଆହେଇଥିଲା ମନ ନାହିଁ ବୋଧେ ତାଙ୍କର। ଆମେ କ'ଣ କ'ଣ ଦେବୁ ଆଗାମୀ ଦିନରେ ସେ ବୁଝିପାରିବେନି। ଆମେ ଅହିଂସାରେ ଯାଇକରି କେଉଁଠି ରାଜନୀତି ପୋଡ଼ା ଜଳା ମାରପିଟି କରିବୁନି, ଆମେ ଏମିତି ବିରୋଧ କରିବୁ, ବା ମଝି ନଈରେ ବୁଡ଼ି ମରିବାକୁ ତାକୁ ବାଧ୍ୟ ହେବ, ନହେଲେ କାମ କରିବ ସେମିତି ଆଜ୍ଞା ହେଇପାରିବନି।
କାହା ଦ୍ୱାରା ଅନୁପ୍ରାଣିତ ହେଲେ ଆଉ କଂଗ୍ରେସରେ କାହିଁକି ଯୋଗ ଦେଲେ?
ନାଇଁ, ଏଠି ଅନୁପ୍ରାଣିତ କଥା କିଛି ନାହିଁ। ଯେହେତୁ ପ୍ରଶାସନିକ ଦକ୍ଷତା ବର୍ତ୍ତମାନ ବିଜେପିର ପୁରା ସରିଯାଇଛି, ପ୍ରଶାସନିକ କ୍ଷମତା ତାଙ୍କ ପାଖରେ ନାହିଁ, ସେମାନେ ଲୋକ ସେବାରେ ଆଉ ନାହାନ୍ତି। ସରକାରକୁ ଆସିଗଲା ପରେ ସେମାନେ ଲୋକମାନଙ୍କୁ ଭୁଲି ଗଲେଣି। ବର୍ତ୍ତମାନ ଯେଉଁମାନେ ଦକ୍ଷ କର୍ମୀ କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ଉପେକ୍ଷିତ। ସେମାନେ ଲୋକଙ୍କ କାମ କରିବାକୁ ଚାହୁଁଥିଲେ ବି କରିପାରୁନାହାନ୍ତି। ତାପରେ ମୁଁ ତ ଦୀର୍ଘ 25 ବର୍ଷ ହେଲାଣି ବିଜେପିରେ ରହିଥିଲି। ସାଙ୍ଗଠନିକ ଦୃଷ୍ଟିରୁ ମୁଁ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ମଧ୍ୟ ଥିଲି କଟକ ଜିଲ୍ଲାର, ଫାଇନାନ୍ସ କମିଟି ଚେୟାରମ୍ୟାନ୍ ଥିଲି କର୍ପୋରେସନର।
ଛାଡ଼ିବାକୁ ପଡ଼ିଲା ଦଳ?
ଅସୁବିଧା ଏଇଆ ଯେ ଆମେ ଯଦି ଗୋଟେ ଦଳରେ ରହିଛୁ, ଲୋକଙ୍କର କାମ କରିବୁ ନାହିଁ, ଲୋକଙ୍କର କଥା ବୁଝିବୁ ନାହିଁ, ଲୋକଙ୍କର କାମ ଠିକ୍ ଢଙ୍ଗରେ ହେବ ନାହିଁ, ମାନେ ତାକୁ କ'ଣ କହନ୍ତି, ସବୁ କାମକୁ ସେମାନେ କଣ୍ଟ୍ରାକ୍ଟରକୁ ଦେଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ସେମାନେ ଶାସନ କରୁନାହାନ୍ତି, ସେମାନେ କେବଳ ପଇସା ଲୋଭୀ, ତାଙ୍କର ଆଉ କିଛି ନାହିଁ।
ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳୁନି।
ଆଗକୁ କେମିତି ଆମେ ଆଗକୁ ଯିବୁ? ଲୋକଙ୍କର କାମ କରୁଛୁ, କିନ୍ତୁ ଆମେ ଆଗକୁ ଯାଇପାରୁନୁ। ଆମେ ଯଦି ପ୍ରଶାସନିକ ଦକ୍ଷତା ଆମ ପାଖରେ ନ ରହିବ, ଶକ୍ତି ନ ରହିବ, ଆମେ କେମିତି ଲୋକଙ୍କର କାମ କରିବୁ?